ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜୀ କରିଲୋ ପାଟଣା ଠାରୁ ଆୟତ୍ତପୁର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ, ଗରଦପୁର ଓ ମର୍ଷାଘାଇ 7 ପଞ୍ଚାୟତର ଅନେକ ବିଜୁ ଜନତା ଦଳର ମହିଳା ଓ ପୁରୁଷ କର୍ମୀ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଲୋକଲୋଚନରେ ପହଞ୍ଚାଇବାର ସଂକଳ୍ପ ନେଇ ପାଟକୁରାର ବରିଷ୍ଠ ନେତା ଓ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅକ୍ଟୋବର 2 ତାରିଖରୁ 11 ତାରିଖ ଯାଏଁ ସାରା ଓଡ଼ିଶାରେ ଏହି ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେବ। ପାଟକୁରାରେ ଆଜି ଏହି ଜନସମ୍ପର୍କ ପଦଯାତ୍ରା ସଫଳ ହୋଇଥିଲା। କାର୍ଯ୍ୟକ୍ରମରେ ପାଟକୁରାର ଛାମୁଆ ବରିଷ୍ଠ ନେତା ପ୍ରମୋଦ ରଥ, ସତ୍ୟାନନ୍ଦ ରାଉତ, ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରେ ଆୟତ୍ତପୁର କଲେଜ ଅତୀତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ସମସ୍ତେ ଜାଣିଛନ୍ତି ଏବଂ ଏ କିଛି ନୂଆ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେବେଠୁ ଏ ବିଜୁ ଜନତା ଦଳର ଗଠନ ହୋଇଛି, ବିଜୁ ଜନତା ଦଳର ସମସ୍ତ ଯେତିକି ନେତୃମଣ୍ଡଳୀ ଅଛନ୍ତି ଏବଂ ସମସ୍ତ ସଦସ୍ୟମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଜନସମ୍ପର୍କ ଯାତ୍ରା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତ ସେହି କ୍ରମରେ ଆଜି ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ମାର୍ଶାଘାଇ 7 ପଞ୍ଚାୟତରେ ଆମର ଏ କରିଲୋପାଟଣା ପଞ୍ଚାୟତରୁ ଆରମ୍ଭ କରି ଆଜି ଆୟତ୍ତପୁର ପଞ୍ଚାୟତରେ ଏ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ପଦଯାତ୍ରାର ତାର ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ ସର୍ବବିଦିତ, ସମସ୍ତେ ଜାଣିଛନ୍ତି, କିଛି ନୂତନ କଥା ନୁହେଁ। ଆମେ ବିଗତ 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ସଭାପତି, ପାଞ୍ଚ ପାଞ୍ଚ ଥର ପଞ୍ଚମ ପାଳିରେ ରାଜ୍ୟ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେଣୁ ସେଇ ଯେଉଁ 23 ବର୍ଷ ଭିତରେ ଲୋକମାନଙ୍କ ପାଇଁ ଆମେ କ'ଣ କରିଛେ, ଲୋକମାନଙ୍କୁ ସେଇ ଜିନିଷ ସ୍ମରଣ କରାଇ ଦେବାର ଅଛି ଏବଂ ଆଗାମୀ ଦିନରେ ଆମେ କ'ଣ ଆଉ କରିବା ପାଇଁ ସଂକଳ୍ପବଦ୍ଧ, ଆମେ ଲୋକମାନଙ୍କ ପାଇଁ, ଓଡ଼ିଶା ରାଜ୍ୟର 4.5 କୋଟି ଜନତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ କ'ଣ ସଂକଳ୍ପ ରହିଛି, ଆଉ କ'ଣ ତାଙ୍କ ମନରେ ପ୍ରତିବଦ୍ଧତା ରହିଛି, ସେ ବିଷୟରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଜନସମ୍ପର୍କ ଯାତ୍ରା କରୁଛୁ। ଏବଂ ଏଥିରେ ଆମମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆମେ କେବଳ ଲୋକମାନଙ୍କୁ ସ୍ମରଣ କରାଇଦେବୁନି ଯେ 23 ବର୍ଷ ଧରି ତାଙ୍କ ପାଇଁ କ'ଣ କରୁଛୁ, ସେତିକିରେ ଆମର ଯାତ୍ରା ସମ୍ପନ୍ନ ହେବ ନାହିଁ। ଆମେ ଲୋକଙ୍କଠୁ ତାଙ୍କ ସମସ୍ୟା ମଧ୍ୟ ବୁଝିବୁ ଏବଂ ବିଗତ ଦିନମାନଙ୍କରେ ଯଦି କିଛି ମଣିଷ କାମ କରିବ, ଯଦି ତ୍ରୁଟି ରହିବ, ନିଶ୍ଚିତ ଭାବରେ ସେଥିରେ କୌଣସି ସନ୍ଦେହ ନାହିଁ। ଯାହା ତ୍ରୁଟି ବିତ୍ରୁଟି ରହିଛି, ଲୋକମାନଙ୍କଠୁ ଜାଣିବା ପରେ, ବୁଝିବା ପରେ ତାହାର ମଧ୍ୟ ଆମେ ଆଶୁ ସମାଧାନ କରିବୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ହୋଇଛି, 4.5 କୋଟି ଓଡ଼ିଆଙ୍କର ସେବା କରିବ, କରିଆସିଛି, ଆଜି ମଧ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ କରିବ। ଲୋକଙ୍କ ପାଖରେ ଏହି ବାର୍ତ୍ତା ଆମେ ପହଞ୍ଚେଇବୁ। ଧନ୍ୟବାଦ।
ସମ୍ପର୍କ ପଦଯାତ୍ରା କଲେ ତାର ଉଦ୍ଦେଶ୍ୟ କ'ଣ?
ଜନସମ୍ପର୍କ ପଦଯାତ୍ରା ଆଜି ନୂଆ ନୁହେଁ। ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସବୁ ବର୍ଷ ହେଉଛି। ଚଳିତ ବର୍ଷ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀର କରିଲୋପାଟଣା ଠାରୁ ଆରମ୍ଭ ହୋଇ ଆୟତ୍ତପୁର କଲେଜ ପାଖରେ ଆଜି ସମାରୋପ ହୋଇଛି। ତେଣୁ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଗାଁ ଗାଁରେ ପହଞ୍ଚିବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ ଆଜି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
Thank you.